ରୂପେ ସମସ୍ତ କଟକବାସୀ ଅପେକ୍ଷା କରି ରହିଥାଉ ଯେ ପାର୍ବଣ ଋତୁ ଆସିବ ଏବଂ ସାହି ସାହି ଭିତରେ, ଭାଇ ଭାଇ ଭିତରେ ମିଳନ ହେବ ଏବଂ ଏଥିରେ ପ୍ରାୟ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ଉଠି ପରସ୍ପର ସହିତ ମିଳନ କରିଥାନ୍ତି ଏବଂ କିପରି ଭାବରେ କଟକ ସହରର ପୂଜା ଶାନ୍ତି ଶୃଙ୍ଖଳା ସହ ହେବ ଏବଂ ଯେଉଁ ଭାଇଚାରା ପାଇଁ ସାରା ବିଶ୍ୱରେ କଟକ ପ୍ରସିଦ୍ଧ ଅଛି, ତାକୁ ଅତୁଟ ରଖାଯିବ, ତା ପାଇଁ କାର୍ଯ୍ୟକ୍ରମ ହୋଇଥାଏ, ସମସ୍ତେ ନେଇଥାନ୍ତି। ଆଜି ଆମେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକିଛୁ, ଯେଉଁଥିରେ ସବୁ ସାହିର ମୁରବୀମାନେ ଆସିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ରାଜନେତାମାନେ ଆସିଛନ୍ତି ଏବଂ ଆଶା କରୁଛୁ ମିଳିତ ଭାବରେ ଆଗାମୀ ପୂଜା ପାର୍ବଣ ଯାହା ଅଛି ଆମର, ମାଆଙ୍କ ପୂଜା ଦଶହରାଠୁ ନେଇକି ବିଭିନ୍ନ ବାଲିଯାତ୍ରା ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଟକ ସହରରେ ବହୁତ ଭଲ ଭାବରେ ପାଳନ କରାଯିବ, ତାହା ହିଁ ଆମର ଏ କାମନା।
ଓଡ଼ିଶା କହିଲେ ଗୋଟେ କଟକର ଗୋଟେ ବହୁତ ବଡ଼ ପରିଚୟ ଏବଂ ସେ ପରିଚୟ ଭିତରେ ଦୁର୍ଗା ପୂଜା କଟକର ଏବଂ କଟକର ବାଲିଯାତ୍ରା, ଏଇଟା ଓଡ଼ିଶାର ଘରେ ଘରେ ସମସ୍ତେ ଜାଣିଛନ୍ତି। ତ କଟକର ଗୋଟେ ବହୁତ ବଡ଼ କଥା ହେଉଛି ଯେ ଭାଇଚାରା, ସାଇ ଭାଇ ଏବଂ ସବୁ ସାହିର ମୁରବୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେତିକି ପୂଜା କମିଟି ଅଛନ୍ତି, ସମସ୍ତଙ୍କର ଯେଉଁ ଆୟୋଜନ ହେଇଥିଲା, ମୋକିମ୍ ଭାଇ ଅର୍ଗାନାଇଜ୍ କରିଥିଲେ। ତ ଖାଲି ମୋକିମ୍ ଭାଇ ନୁହେଁ, ଏଠି ମୁଁ ଦେଖିଲି ଯେ ଆଶ୍ଚର୍ଯ୍ୟ ଭାବରେ ଏଠି ବିଜେପି ଅଛନ୍ତି, ବିଜେଡ଼ି ଅଛନ୍ତି, କଂଗ୍ରେସ ଅଛନ୍ତି, ସବୁ ଧର୍ମର ଲୋକ ଅଛନ୍ତି। ତା ବାଦେ ବି କୌଣସି ପ୍ରକାର ଅସୁବିଧା ନ ହେଉ, ଶୃଙ୍ଖଳା ସହିତ ହେଉ, କମିଶନର ସାର୍, DCP sir, ମୋତେ ଭାରି ବହୁତ ଭଲ ଲାଗିଲା। ମୋତେ ଲାଗିଲା ଯେ ଟୋଟାଲି କଟକକୁ ଏଇ ପ୍ରୋଗ୍ରାମ୍ ବୋଧେ ରିପ୍ରେଜେଣ୍ଟ କରୁଥିଲା ଯେ ମୋତେ ଭାରି ଖୁସି ଲାଗିଲା ଯେ ଏଡ଼େ ବଡ଼ କଥା ଭିତରେ ମୁଁ ଆଜି ଗୋଟେ ପାର୍ଟ ହେଇପାରିଲି। ମୋକିମ୍ ଭାଇ ମୋତେ ଡାକିଥିଲେ ଏବଂ 2 ବର୍ଷ ହେଇକି ଯେଉଁ ବନ୍ଦ ଥିଲା, ଆକ୍ଚୁଆଲି ତାହା ତ କୌଣସି ଆମ କ୍ଷମତା ଭିତରେ ନୁହଁ, ଗୋଟେ ରୋଗ ବୈରାଗର କଥା ଥିଲା। ସମସ୍ତେ ମାନିଥିଲେ, ମା ଆମ ସାଙ୍ଗରେ ଥିଲେ, ପୂଜା ହେଇନଥିଲେ, କିନ୍ତୁ ଏତେ ଆଡ଼ମ୍ବର ନଥିଲା, ଆଡ଼ମ୍ବରଟାକୁ ଏଭଏଡ଼ କରାହେଇଥିଲା। ପୁଣି ଥରେ ସେ କଥା ହେଉଛି ଏବଂ ପୁଣି ଥରେ ଦୁର୍ଗା ପୂଜାର ବାନା ଉଡ଼ିବ କଟକରେ ଏବଂ ବହୁତ ଶୃଙ୍ଖଳା ସହିତ ହେବ। କାରଣ ସମସ୍ତଙ୍କ ସହିତ ମୁଁ ମିଶିଲି, ସମସ୍ତଙ୍କ ଭିତରେ ଚିନ୍ତାଧାରା କେବେ ବି କାହାରି ଏଇଠି ଗଣ୍ଡଗୋଳ ଉଦ୍ଦେଶ୍ୟରେ କରନ୍ତିନି। ବେଳେବେଳେ କେତେବେଳେ କ'ଣ ହେଇଛି, କିନ୍ତୁ ତାକୁ ଜଗିଦେଲେ ନିଶ୍ଚିତ ଶୃଙ୍ଖଳା ରହିବ।
ପପୁ ବାବୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି।
ସିନେମା ଯାଉଥିଲା ଆଗରୁ, ଘରୁ ଗାଡ଼ି ନେଇକି ହଲ୍ ଯାଏଁ ଯାଏ, ଟିକେଟ୍ କାଟେ, ହଇରାଣ ହୁଏ, କେଉଁଠି ବସିବ, କେଉଁଠି ଖାଇବ। ଏବେ ମୋବାଇଲରେ ସିନେମା ଆସିଲା, ଘରେ ଶୋଇକି ଆପଣ ବାଥରୁମ୍ ଭିତରେ ବି ଫିଲ୍ମ ଦେଖିପାରିବେ, ଶୋଇକି ଦେଖିବେ, ଏସିରେ ଦେଖିବେ ଏବଂ ନିଜ ପକେଟରେ ଯେଉଁ ସିନେମା ଚାହିଁବେ ଦେଖିବେ, ପୃଥିବୀ ଆପଣଙ୍କ ପକେଟରେ। ତେଣୁ ଆଉ ଲୋକ ଭାବୁନାହାନ୍ତି ଯେ ସେଥିପାଇଁ ଯାଇକି ହଲ୍କୁ ଯିବେ। ଆଉ ହଲ୍କୁ ଯେଉଁମାନେ ଯିବେ, ଏଇ ଯେଉଁ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯିବେ, ଟିକେ ପପକର୍ନ ଖାଇବେ, ଟିକେ ମଜାମସ୍ତି କରିବେ, ସିନେମା ଦେଖିକି ଆସିବେ।
ତାହେଲେ ବର୍ତ୍ତମାନ ଯେଉଁ କିଛିଟା ହିନ୍ଦୀ ସିନେମା କିମ୍ବା ତେଲୁଗୁ ସିନେମା
ବର୍ତ୍ତମାନ ଦେଖନ୍ତୁ, କେବଳ ବହୁତ ଏକ୍ସଟ୍ରା ବାଷ୍ଟ ସିନେମା ଯେଉଁଗୁଡ଼ା, ସେଇଗୁଡ଼ା ହିଁ ଲୋକ ଦେଖୁଛନ୍ତି। ମାନେ ବମ୍ବେ ଫିଲ୍ମ ବି ବର୍ତ୍ତମାନ ଚାଲୁନି, ସମସ୍ତେ ମୋବାଇଲକୁ ପଳେଇ ଆଇଲେଣି। ଏଇଟା ଗୋଟେ ଧାରାର ବିବର୍ତ୍ତନର ଧାରା। ଏଠି ସିନେମା ଖରାପ ହେଇନି କି ଇଣ୍ଡଷ୍ଟ୍ରି ଖରାପ ହେଇନି, ଲୋକ ଆଉ ହଲ୍ ଯାଉନାହାନ୍ତି, because ତାଙ୍କ ହାତରେ ହଲ୍। ଏଇଟା ହେଉଛି କଥା।
ଆପଣଙ୍କର ଦଶହରାକୁ କୌଣସି ସିନେମା ଆସିବାର ଅଛି କି?
ଦଶହରା ନୁହେଁ, କାଳୀ ପୂଜାକୁ ମୋର ଗୋଟେ ଆସୁଛି, ସିଦ୍ଧାର୍ଥର ବହୁତ ବଡ଼ ସିନେମା ପାଣ୍ଡେଜୀ ନମସ୍ତେ। ଆଉ ଏବେ ଦଶହରାରେ ବୋଧେ ବହୁତ ହିନ୍ଦୀ ସିନେମା ଗୁଡ଼ା ଆସୁଛି, ତ ସେଇଥିପାଇଁ ବୋଧେ ହଲ୍ ଫଲ୍ର ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ପ୍ରଡକ୍ସନ୍ ହାଉସ୍ କାଳୀ ପୂଜା
ଦଶହରା ପାଇଁକା ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ଦଶହରା ମାଆଙ୍କର ପର୍ବ। ଦୁଇଟା କଥା ଯେ ଦୁର୍ଗା ଆସନ୍ତି ଏଇଥିପାଇଁ ଯେ ନାରୀ ଜାତିକୁ ଗୋଟେ ସୁରକ୍ଷା, ନାରୀ ଜାତି ଆଗରେ। ଆମ ଭାରତୀୟ ସଂସ୍କୃତି ନାରୀକୁ ସମ୍ମାନ ଦିଏ, ଯେଉଁଥିପାଇଁ ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା। ତ ଦୁର୍ଗା ପୂଜାରେ ଆମେ ସମସ୍ତେ ସେଇ ମାତୃଜାତି ପ୍ରତି, ନାରୀ ଜାତି ପ୍ରତି ସମ୍ମାନ ଦେବା ଏବଂ ଯେଉଁ ଦୁର୍ଗା ପୂଜାକୁ ଆମେ ଭିଡ଼ ଭିତରେ ଯାଉଛେ, ଥରେ ଭାବନ୍ତୁ ଆପଣ ଆପଣଙ୍କ ଫ୍ୟାମିଲିକି ନେଇକି ଯାଉଛନ୍ତି, ତ ଯେତେ ଶୃଙ୍ଖଳା ସହିତ ଯିବେ, ଯେତେ ଶୃଙ୍ଖଳା ସହିତ ଆସିବେ ବୋଲି ଆପଣ ଭାବନ୍ତି, ଠିକ୍ ସେଇ ଜିନିଷକୁ ବି ନିଜ କମିଟିରେ ମେଣ୍ଟେନ୍ କରିବେ, ଦେଖିବେ ଆପଣଙ୍କ କମିଟି ସୁନାମୁଣ୍ଡା କମିଟି। କାରଣ ମୋ ଷ୍ଟେଜ୍ ଶୋ ଗୁଡ଼ା ବହୁତ ଅଛି, ବିଭିନ୍ନ ଜାଗାକୁ ମୁଁ ଯାଉଛି। ପ୍ରାୟ ବୋଧେ ପଞ୍ଚମୀ ପାଖରୁ ଆରମ୍ଭ କରିକି ଭସାଣ, ଭସାଣ ପରଦିନ ଯାଏଁ ବିଭିନ୍ନ ଜାଗାରେ ପ୍ରୋଗ୍ରାମ୍ ଅଛି। ଆମକୁ ସେଇଟା ଭଲ ଲାଗେ, ଆମେ ବିଭିନ୍ନ ଜାଗାରେ ଦୁର୍ଗା ପୂଜା ଦେଖିବାର ସୁଯୋଗ ପାଉ। ଆଉ ଦଶହରାରେ ପୁରା ଟାଇଟ୍। ତ କ'ଣ, ମୁଁ କେତେବେଳେ କୌଣସି ଷ୍ଟେଜ୍ରେ ପ୍ରାୟ ଏକା ଭଳିଆ କହେ ନାହିଁ, ସବୁ ଜାଗାରେ ଅଲଗା ଅଲଗା କହେ। କିଛି ଗପ ଅଛି ଯେଉଁଠି ଲୋକ ଚାହାନ୍ତି ଯେ ସେଇ କଥାଟିକୁ ଆମକୁ ଶୁଣିବା, ଯେଉଁଟା ଆଗରୁ ଶୁଣିଥାନ୍ତି ସେଗୁଡ଼ା କହେ। ତ ମୋତେ ବହୁତ ଭଲ ଲାଗେ ସବୁ ପ୍ରୋଗ୍ରାମକୁ ମୁଁ ନୂଆ ପ୍ରୋଗ୍ରାମ ଭଳିଆ, ମୋ ଜୀବନର ପ୍ରଥମ ପ୍ରୋଗ୍ରାମ ଭଳିଆ ମୁଁ କରେ, ଯେଉଁଥିପାଇଁ ଲୋକଙ୍କ ସହିତ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ମୁଁ ପ୍ରୋଗ୍ରାମ କରେ, ଯେଉଁଟାକି ଆଉ କେଉଁ ଆର୍ଟିଷ୍ଟ କରୁନଥିବେ। ମୋତେ ଲାଗେ ଯେ ଯେଉଁଥିପାଇଁ ସେମାନେ ମୋତେ ଡାକିଛନ୍ତି, ସେଇଟା ତାଙ୍କର ହେବା ଦରକାର। ତ ସେ ଦଶହରା ହେଉ କି ଦୁର୍ଗା ପୂଜା ହେଉ କି ଯାହା ବି ହେଉ, ବହୁତ ଭଲ ପାଏ ମୁଁ ଦର୍ଶକକୁ ଏବଂ ଦର୍ଶକଙ୍କ ଠାରୁ ବହୁତ ଭଲ ପାଇବା ଆଶା।